କେବଳ ଅନୁଭବ ମହାନ୍ତିକୁ ଛାଡ଼ି ଯେତେ ସବୁ ଆକ୍ଟର ଥିଲେ, ଦେ ଆର୍ ଭେରି ଗୁଡ୍। କେବଳ ଅନୁଭବ ମହାନ୍ତିଙ୍କ ପାର୍ଟ ପାଇଁକା ମୁଭିଟା ପୁରା ଖରାପ ହେଇଗଲା, ଅତି ଫାଲତୁ। ଆଗରୁ ଆମେ ଦେଖିଛୁ, ଯେତେବେଳେ ଅରିନ୍ଦମ ଫାଇଟିଂ କରନ୍ତି କି ଅନୁଭବ ମହାନ୍ତି କି କିଏ ଫାଇଟିଂ ଆସୁ, ସେ ଗୋଡ଼ ଗୋଟେ ଫାଇଟିଂ ଷ୍ଟାର୍ଟିଂରେ ଗାଡ଼ିଟା ରଖିଦେବେ, ଗୋଟେ ଗୋଡ଼ ବାହାର କରିଦେବେ। ସୁପରଷ୍ଟାର କେବଳ ଜଣେ ଦୁଇ ଜଣ ଯେଉଁ ଅଛନ୍ତି, ତାଙ୍କର ବର୍ତ୍ତମାନ ପତା କଟିବାକୁ ଆସିଲାଣି। ବର୍ତ୍ତମାନ ଏଇମାନେ ହିଁ ଆଗାମୀ ସମୟର ସୁପରଷ୍ଟାର। ଆରେ, କାଲି ଯାଇଥିଲି ଦେଖିବାକୁ, ଏତେ ମସ୍ତ ହେଇଛି, ମସ୍ତ ମାନେ ୟୁ ୱୋଣ୍ଟ ବିଲିଭ୍, ପଇସା ବସୁଲ ପିକ୍ଚର। ମାନେ ଏତେ ବଢ଼ିଆ ଲାଗିଲା। ମୁଁ ଲାଷ୍ଟ କର୍ମା ପାଇଁ ଯାଇଥିଲି, ୟୁ ୱୋଣ୍ଟ ବିଲିଭ୍। ଆକ୍ଚୁଆଲି ମୋତେ ଭଲ ଲାଗେ କ'ଣ କି ମୁଁ ଏକା ଯାଏ ଦେଖିବାକୁ ମୁଭି। ମୁଁ କେଉଁ ସାଙ୍ଗସାଥି କେବେ ଯାଏନି, ମୁଁ ଏକା ଯାଏ। ଇଚ୍ଛା ହେଲା ଯାଇକି ମୁଭି ଦେଖିକି ଆସେ। ଆଣ୍ଡ that two ଭଲ ସିଟ୍ ନେବି, ଭଲ ଟାଇପ୍ ମାନେ ସିନ୍ ଦେଖିବି, ମାନେ ଖାଇବା ପିଇବା ସବୁ ମୁଁ ନିଜେ ଖର୍ଚ୍ଚ କରେ। ମୋ ନିଜକୁ ମୁଁ ଟିକେ ଟାଇମ୍ ଦିଏ, ତ ମୁଁ ଯେତେ ବିଜି ଥିଲେ ବି। ତ ମୁଁ ଲାଷ୍ଟ ଟାଇମ୍ କର୍ମା ଯାଇଥିଲି, ଏଇଟା ସୋସିଆଲ ମିଡ଼ିଆରେ କହିଥିଲି, ଏତେ ଫାଲତୁ ଫିଲ୍ମ, ଏତେ ଫାଲତୁ, ସଂସାରରେ ବି ସେଭଳି ଫାଲତୁ ଫିଲ୍ମ ନାହିଁ। ନୋ ଡାଉଟ୍, ମୁଭି ଅଲଗା ଯେଉଁମାନେ ଥିଲେ, ସନୋଜ ବଗେରା ଯେଉଁମାନେ ସବୁ, କେବଳ ଅନୁଭବ ମହାନ୍ତିକୁ ଛାଡ଼ି ଯେତେ ସବୁ ଆକ୍ଟର ଥିଲେ, ଦେ ଆର୍ ଭେରି ଗୁଡ୍। ଆଉ ମୁଭିରେ ବି ଷ୍ଟୋରି ଲାଇନ୍ ବି କପି ହେଲେ ବି, ବଟ୍ ଇଟ୍ ୱାଜ୍ ଗୁଡ୍। ସେମିତି ବି ହୁଏ, ବହୁତ ଭଲ ହେଇଥିଲା ମୁଭି। ବଟ୍ କେବଳ ଅନୁଭବ ମହାନ୍ତିଙ୍କ ପାର୍ଟ ପାଇଁକା ମୁଭିଟା ପୁରା ଖରାପ ହେଇଗଲା, ଅତି ଫାଲତୁ। ବଟ୍ କାଲି ଘମାଘୋଟ ଦେଖିଲି, ମାନେ ୟୁଟ୍ୟୁବର, ମାନେ ଯେଉଁମାନେ ୟୁଟ୍ୟୁବରୁ ସୁପରଷ୍ଟାର, ସେଇ ରାଜା ଡି ବି ହୁଅନ୍ତୁ, ଦିନ ଥିଲା ସେ ମ୍ୟୁଜିକ୍ ଭିଡ଼ିଓର ଡିରେକ୍ସନ୍ ଦେଉଥିଲା, ତାଙ୍କ ମ୍ୟୁଜିକ୍ ଭିଡ଼ିଓ ଏତେ ସୁପର ହିଟ୍। ଆଣ୍ଡ କାଲି ସେ ତାଙ୍କ ଏଫର୍ଟସ୍ ଆଉ ସବୁ ଆର୍ଟିଷ୍ଟ ମାନେ ମାର୍ଶାଲ ଆର୍ଟକୁ ଏତେ ସୁନ୍ଦର ଭାବରେ ୟୁଟିଲାଇଜ୍ କରିଛନ୍ତି ଫାଇଟିଂରେ। ଆଗରୁ ଆମେ ଦେଖିଛୁ, ଯେତେବେଳେ ଅରିନ୍ଦମ ଫାଇଟିଂ କରନ୍ତି କି ଅନୁଭବ ମହାନ୍ତି କି କିଏ ଫାଇଟିଂ ଆସୁ, ସେ ଗୋଡ଼ ଗୋଟେ ଫାଇଟିଂ ଷ୍ଟାର୍ଟିଂରେ ଗାଡ଼ିଟା ରଖିଦେବେ, ଗୋଟେ ଗୋଡ଼ ବାହାର କରିଦେବେ, ସଟ୍ ଆଗରୁ ପଛରୁ, ଗୋଟିଏ ଗୋଡ଼ରେ ଚାରି ଛଅଟା ସଟ୍ ପୁରା। ବଟ୍ କାଲି ଯେଉଁ ଫାଇଟିଂ ସିନ୍ ଦେଖାଗଲା, ମାର୍ଶାଲ ଆର୍ଟକୁ ଏମାନେ ଏତେ ସୁନ୍ଦର ଭାବରେ ୟୁଟିଲାଇଜ୍ କରିଛନ୍ତି ମୁଭି ଭିତରେ। And I am a biggest fan of the fighting scenes. ତ ଫାଇଟିଂକୁ ନେଇକି ବହୁତ ବଢ଼ିଆ ହେଇଛି, ଷ୍ଟୋରି ଲାଇନ୍ ବି ବହୁତ ଭଲ ହେଇଛି। ଆହୁରି ବି ବହୁତ କାମ ଯଦି କରିବେ, ଦେଖନ୍ତୁ ସେମାନେ କ୍ରିଏଟର, ଦେ ନୋ that କି ସେମାନେ କ'ଣ କ'ଣ ଆଡ଼୍ କରିବେ। ବଟ୍ ମୋ ହିସାବରେ ତ ଫିଲ୍ମଟା ବହୁତ ବହୁତ ବଢ଼ିଆ ହେଇଛି। ଆଣ୍ଡ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଗୋଟେ ସୁନ୍ଦର ପରିବର୍ତ୍ତନ ଆସୁଛି। ତ ଏଇ ଆଟିଟ୍ୟୁଡ଼ଟା ସମସ୍ତଙ୍କ ଭିତରେ ହମ୍ବଲ୍ ହେଇକି କ୍ରିଏସନ୍ ଉପରେ ମାଇଣ୍ଡ ଫୋକସ୍ କରିବାର ଅଛି। ସୁପରଷ୍ଟାର କେବଳ ଜଣେ ଦୁଇ ଜଣ ଯେଉଁ ଅଛନ୍ତି, ତାଙ୍କର ବର୍ତ୍ତମାନ ପତା କଟିବାକୁ ଆସିଲାଣି। ବର୍ତ୍ତମାନ ଏଇମାନେ ହିଁ ଆଗାମୀ ସମୟର ସୁପରଷ୍ଟାର।
ସବୁଠୁ କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ମୋତେ ସମସ୍ତଙ୍କ ଆକ୍ଟିଂ, ତାଠୁ ବେଶୀ ଭଲ ଲାଗିଲା ମୋତେ ଯିଏ ରକି ଯିଏ ହେଇଥିଲା, କ'ଣ ତା ନା, ଯିଏ ରକି ହେଇଥିଲା, ଯିଏ ବେଶୀ ସୁଟା ଫୁଟା, ଆଉ ସେ କ୍ୟାରେକ୍ଟରକୁ ଏତେ ବଢ଼ିଆ ସେ କରିଛନ୍ତି। ରକି, ଶୈଲେନ୍ଦ୍ର, ସେ ବହୁତ ବଢ଼ିଆ କରିଛନ୍ତି। ସନୋଜଙ୍କର ଆକ୍ଟିଂ, ସମସ୍ତଙ୍କ ଆକ୍ଟିଂ, ଏଭ୍ରି ୱାନ୍, ସମସ୍ତଙ୍କ ଆକ୍ଟିଂ ବହୁତ, ମାନେ କାହାକୁ ବାହୁନି ହେବନି କି ନାଇଁ ନାଇଁ ଇଏ ଖରାପ ଆକ୍ଟିଂ କଲା ସେ। ସମସ୍ତେ ବଢ଼ିଆ, ଇକ୍ୱାଲି ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି।
କ'ଣ ୱିଶ୍ କରିବେ?
I wish you all the best. ଏଇପରି ଖାଲି ଫାଇଟିଂ ମୁଭି ଆଣନ୍ତୁନି, ଆହୁରି ସୁନ୍ଦର ସୁନ୍ଦର ଷ୍ଟୋରି ଆଣନ୍ତୁ। ଆମେ ରେଡ଼ି ଅଛୁ ଦେଖିବା ପାଇଁ। ଆମେ ବଲିଉଡ଼କୁ ଦେଖିବୁନି। କାଲି ଜନ୍ ଆବ୍ରାହମଙ୍କର ବୋଧେ ଗୋଟେ ଫିଲ୍ମ ଥିଲା, ମୁଁ ଜଷ୍ଟ ଦେଖିଲି, ମୁଁ କହିଲି ନାଇଁ ନାଇଁ, ବହୁତ ବଲିଉଡ଼ ଦେଖିଲିଣି, ଏବେ ଟିକେ ଅଲିଉଡ଼ ଟିକେ ଦେଖିବା। ଗଲି ଆଣ୍ଡ ପଇସା ବସୁଲ, ବହୁତ ବଢ଼ିଆ ଲାଗିଲା। ଆମେ ସିରିୟସଲି ଏମିତି ଫିଲ୍ମ କଲେ ନା, ଆମେ କେହି ଯିବୁନି ହିନ୍ଦୀ ଫିଲ୍ମ ଦେଖିବାକୁ, ଆମେ ଓଡ଼ିଆ ଫିଲ୍ମ ହିଁ ଦେଖିବୁ।